ପାଲଟିଗଲୁ, ବାଡେଇ ବାଡେଇ ମାରିଦେବି।
ବାପା, ଏ କ'ଣ ହଉଛି? ତାଙ୍କର କ'ଣ ମାଡ଼ ଖାଇବାର ବୟସ ଅଛି? ସେ ପୁରା ବଡ଼ ହେଇଗଲେଣି। ତାଙ୍କୁ ଯଦି ମାରନ୍ତି, ଏ ପରିସ୍ଥିତିରେ କିଛି ଭୁଲ ନିଷ୍ପତ୍ତି ନେଇଯାଆନ୍ତି।
ଭୁଲ ନିଷ୍ପତ୍ତିଟା ମୋର ନେବାର ଥିଲା।
ବାପା,
ଭୁଲ ନିଷ୍ପତ୍ତିଟା ମୋର ନେବାର ଥିଲା ରେ ମା। ତୁ ଜାଣିଛୁ, ଏ ଦି ଭାଇ ଛୋଟ ଛୋଟ ହେଇଥିଲେ, ଏମାନଙ୍କର ମା ସବୁଦିନ ପାଇଁ ମୋ ପାଖରେ ଛାଡ଼ି ଦେଇ ଆର ପାରିକି ଚାଲିଗଲା। ସାଙ୍ଗ ସାଥୀ ସାଇ ଭାଇ ସମସ୍ତେ ମତେ ବାଧ୍ୟ କରିଥିଲେ ଦ୍ୱିତୀୟ ବିବାହ କରିବା ପାଇଁ। କାଳେ ସାବତ ମା ଆସିଲେ ଏମାନଙ୍କୁ ପିଟିବ, ଏମାନେ କାନ୍ଦିବେ, ସେଇଥିପାଇଁ ମୁଁ ଚୁପ୍ ହେଇ ରହିଯାଇଥିଲି। ହେଲେ ଆଜି ଏମାନେ ମୋ ଆଖିରେ ଲୁହ ଦଉଛନ୍ତି।
ବାପା,
ମୁଁ ଆଜି ଅନୁଭବ କରିପାରୁଛି, ଏମାନଙ୍କର ମା ମରିଯିବା ପରେ ପରେ ମୋର ମଧ୍ୟ ଆତ୍ମହତ୍ୟା କରି ମରିଯିବାର ଥିଲା।
ଆପଣ ମନ ଦୁଃଖ କରନ୍ତୁନି ବାପା। ଆପଣ ଘର ଭିତରକୁ ଯାଆନ୍ତୁ, ମୁଁ ତାଙ୍କୁ ବୁଝେଇ ଦଉଛି। ଯାଆନ୍ତୁ ବାପା।
ଠିକ ଅଛି, ଠିକ ଅଛି ରେ ମା, ତୁ ଟିକେ ଚେଷ୍ଟା କର, ତୁ ଟିକେ ଚେଷ୍ଟା କର। ମୁଁ ଆସୁଛି ରେ ମା।
ଯାଆନ୍ତୁ ବାପା। ବିପ୍ଳବ, ବୁଢା ବାପାଙ୍କ ଆଖିରେ ଲୁହ ଦବା ପାଇଁ ତମକୁ କଣ ଭଲ ଲାଗୁଛି? ତମେ ନା ମୋର ସେଇ ବିପ୍ଳବ ଯେ ପାନ ଖଣ୍ଡେ ଯାଚିଲେ ମନା କରିଦଉଥିଲ। ଶେଷରେ ତମେ ମଦ ପିଇ କେମିତି ବଦଳିଗଲ ବିପ୍ଳବ? କେମିତି ତମେ ବଦଳିଗଲ?
ଏତେ ବଡ଼ ସ୍ୱାର୍ଥପର ଦୁନିଆରେ ସମସ୍ତେ ଯେତେବେଳେ ବଦଳି ଯାଇଛନ୍ତି, ବହୁରୂପୀ ଏଣ୍ଡୁଅ ଭଳିଆ ନିଜ ରଙ୍ଗ ବଦଳି ଚାଲିଛନ୍ତି, ମୁଁ ବଦଳି ଗଲେ କ୍ଷତି କଣ?
ବିପ୍ଳବ,
ତମେ ମତେ ମଦୁଆ ସଜେଇ ଦେଇଛ।
ବିପ୍ଳବ,
ତମର ପ୍ରେମର ପ୍ରତାରଣା ବିପ୍ଳବକୁ ଦୁନିଆରେ ଗୋଟେ ମଦୁଆ ସଜେଇ ଦେଇଛି।
ନାଇଁ ବିପ୍ଳବ, ନାଇଁ।
ହଁ, ଖାସ୍ ତମରି ଲାଗି ଏ ବିପ୍ଳବଟା ଆଜି ହାତରେ ମଦ ବୋତଲ ଧରିଛି।
ବିପ୍ଳବ,
ହଁ, ମଦୁଆ ପାଲଟି ଯାଇଛି। ଏ ତନୁ, ତମେ ମତେ ଶେଷରେ ଏମିତି ଭୁଲିଗଲ?
ତମକୁ ଭୁଲିଯିବା ବ୍ୟତୀତ ମୋ ପାଖରେ ଅନ୍ୟ ଉପାୟ ନଥିଲା। ତମେ ସିନା ମତେ ଭଲ ପାଉଥିଲ, ହେଲେ ତମ ଭାଇ ମୋ ଛାତିରେ ଘର କଲେ। ମୋ ଅନିଚ୍ଛା ସତ୍ତ୍ୱେ ତାଙ୍କ ପୁରୁଷ ପଣିଆକୁ ମୋ ଉପରେ ଲଦି ଦେଲେ। ତମେ କୁହ, ଏମିତି ପରିସ୍ଥିତିରେ ମୁଁ କଣ କରିପାରିଥାନ୍ତି?
ଥାଉ, ମୋ ଆଗରେ ଆଉ ସଫେଇ ଦେବାକୁ ଚେଷ୍ଟା କରନି।
ବିପ୍ଳବ,
ବରଂ ମୁଁ କହିବି, ମୋ ଭାଇ ତମ ଉପରେ ପୁରୁଷ ପଣିଆ ଜାହିର କରିନାହାନ୍ତି, ବରଂ ତମେ ନିଜେ ମୋ ଭାଇଙ୍କ ଉପରେ ସମର୍ପଣ କରିଦେଇ।
ନାଇଁ।
ହଁ, କାହିଁକି ନା ତମର ମୋ ପ୍ରତି ଭଲ ପାଇବା ଥିଲା ଏକ ପ୍ରକାର ଛଳନା, ପ୍ରତାରଣା।
ଏ ବିପ୍ଳବ, ଯାହା ସବୁ ଘଟଣା ଘଟି ଯାଇଛି ସବୁ ମୋ ଅନିଚ୍ଛାରେ ଘଟିଛି।
ଯଦି ତମ ଅନିଚ୍ଛାରେ ସବୁ ଘଟଣା ଘଟିଥିଲା, ତାହେଲେ ତମକୁ କୋର୍ଟ କିମ୍ବା ଥାନା ଦେଖାଗଲାନି କାହିଁକି? ଏ ତନୁ, ଯଦି ତମ ନଜରରେ ମୋ ଭାଇ ଜଣେ ଅମଣିଷ, ତାହେଲେ ମୋ ଅମଣିଷ ଭାଇକି ତମେ ନ୍ୟାୟାଳୟ ପର୍ଯ୍ୟନ୍ତ ଘୋଷାଡ଼ି ନେଇ ବିଚାର ମାଗିଲ।
ବିଚାରରେ ମୁଁ ଜିତିଥାନ୍ତି କି ହାରିଥାନ୍ତି ସେ କଥା ମୁଁ ଜାଣିନି, ହେଲେ ତମ ଭାଇକି ମୁଁ ଯୋଉ ବିଚାରାଳୟ ପର୍ଯ୍ୟନ୍ତ ନେଇ ଆସିଛି, ମୁଁ ଜାଣିଛି ମୁଁ ସେଥିରେ ନିଶ୍ଚୟ ଜିତିବି। ତମ ଅମଣିଷ ଭାଇକି ମୁଁ ମଣିଷ କରିଦେବି। ତା ଛଡ଼ା ତମେ ମୋ ଭାଗ୍ୟରେ ନଥିଲ, ଯୋଉଥିପାଇଁ କି ମୁଁ ତମ ଭାଉଜ ହେଇଗଲି।
ଥାଉ, ଏ ଭାଉଜ ଶବ୍ଦଟା ଆଉ କେବେ ବି ମୋ ଆଗରେ ତମେ ଉଚ୍ଚାରଣ କରିବନି।
ବିପ୍ଳବ,
ଗୋଟାଏ କଥା ମନେ ରଖିଥିବ, ମୁଁ ଯେତେ ପର୍ଯ୍ୟନ୍ତ ଏ ଘରେ ଥିବି, ଯେକୌଣସି ପରିସ୍ଥିତିରେ ବି ତମେ ମୋ ଆଖି ସାମ୍ନାକୁ ଆସିବନି।
ବିପ୍ଳବ,
ହଁ, କାହିଁକି ନା ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।
ଏ ବିପ୍ଳବ! ଘୃଣା କର ବିପ୍ଳବ।
ଯେତେ ପାରୁଛ ସେତେ ଘୃଣା କର। ସମୟ ମତେ ଆଣି ଏମିତି ଜାଗାରେ ଛିଡ଼ା କରିଦେଇଛି, ମୋ ପ୍ରଶଂସା ଖୋଜିଲେ ପାଇବି କୋଉଠୁ? ତଥାପି ମୁଁ ଭାଙ୍ଗି ପଡ଼ିବିନି। ଆଜି ସିନା ତମେ ମତେ ଘୃଣା କରୁଛ, ହେଲେ ଦିନ ଆସିବ ବିପ୍ଳବ, ତମେ ମତେ ପ୍ରଶଂସାରେ ପୋତି ପକେଇବ, ପୋତି ପକେଇବ ତମେ ମତେ।
Wow! Very nice. ଏତେ ବଡ଼ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, କୋଉଥିରେ ବି ଏ ଘରେ ଅଭାବ ନାହିଁ। କୋଉ ଝିଅର ଲୋଭ ହବନି ଏଇ ଘର ବୋହୂ ପାଇଁ। ଯଦି ଏ ଘର ଦରଜା ଡେଇଁ ଆସିବା ପାଇଁ ମୋତେ ସୁଯୋଗ ନ ମିଳେ, ତା ମାନେ ମୁଁ ଏ ଘରର ଝରକା ଭାଙ୍ଗି ପଶିବି।
କିଏ କିଏ ତମେ?
ବ୍ୟସ୍ତ କାହିଁ ହଉଛ? ଆସିଛି ଯେତେବେଳେ ପରିଚୟ ତ ନିଶ୍ଚୟ ଦେବି। ତା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା।
ମୁଁ ଏ ଘରୁ ଚାଲିଯିବି? ହେଲେ କାହିଁକି? ଏଇଟା ତ ହଉଛି ମୋ ଘର।
ତୋ ଘର? ଏଇଟା ହଉଛି ତୋ ଘର, ଏଇଟା ହଉଛି ମୋ ଘର। କାହିଁକି ନା ମୁଁ ମୋହିନୀ, ମନ ମୋହିନୀ। ମୋ ପାଇଁ କେବେ ରାତି ସରେନି। ତୁ ବୋଧେ ଜାଣିନଥିବୁ, ତୋ ଆଗରୁ ମୁଁ ବୀରେନ୍ଦ୍ରକୁ ଭଲ ପାଉଥିଲି।
ଭଲ ପାଅ? କଣ ହେଇଗଲା ସବୁ? ତମେ ଥିଲ ଅତୀତ, ମୁଁ ବର୍ତ୍ତମାନ। ଏ ଶୁଣ, ମୋ ସହିତ ଯୁକ୍ତିତର୍କ ନ କରି ଚୁପଚାପ ଏଠୁ ଚାଲିଯାଅ, ଆଉ ତା ନହେଲେ ଧକ୍କା ମାରି ବାହାର କରିଦେବି।
ସେ କାହିଁ ବାହାର ଯିବ? ମୋହିନୀ ହଉଛି ମୋ ସ୍ତ୍ରୀ, ତାକୁ ଏ ଘରୁ କେହି ବାହାର କରିପାରିବେନି।
ବୀରେନ୍ଦ୍ର!
ମୁଁ ବୀରେନ୍ଦ୍ର ପାଟଯୋଶୀ। ମୁଁ ଶୋଇଲେ ସହର ଶୋଇଯା, ମୁଁ ଚେଇଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯା। ଏ ବୀରେନ୍ଦ୍ର ପାଟଯୋଶୀ किसी के आगे झुकेगा नहीं, बस।
ଆଏ ହେ! ମୋ ସ୍ୱାମୀ ତ ସବୁ କଥା କହିସାରିଲେ, ଆଉ କୋଉ ମୁହଁରେ ଏଠି ଛିଡା ହେଇଛୁ? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ତା ନହେଲେ ମୁଁ ତତେ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି।
ସ୍ୱାମୀ, ସ୍ତ୍ରୀ, ହେଇ! କେମିତିକା ସ୍ତ୍ରୀ ବେ? ତୁ ଯଦି ତାଙ୍କ ସ୍ତ୍ରୀ, ତାହେଲେ ତୋ ହାତରେ ଶଙ୍ଖା କାହିଁ? ତୋ ମଥାରେ ସିନ୍ଦୁର କାହିଁ? ଏଇ ଶୁଣ, ମୁଁ ହଉଛି ତାଙ୍କ ସ୍ତ୍ରୀ। ଏଇ ଦେଖ, ମୋ ହାତରେ ତାଙ୍କ ନାଁର ଶଙ୍ଖା, ମୋ ମଥାରେ ତାଙ୍କ ନାଁର ସିନ୍ଦୁର। ତୁ କେବେ ସ୍ତ୍ରୀ ହେଇପାରିବୁନି, ତୁ ହଉଛୁ ଗୋଟେ ରକ୍ଷିତା।
ତନୁ!
ଏଇ! ତୁ କେବେ ସ୍ତ୍ରୀ ହେଇପାରିବୁନି, ତୁ ରକ୍ଷିତା। ଭଲରେ କହୁଛି, ଚାଲିଯା, ଆଉ ତା ନହେଲେ ଜୋତାରେ ପିଟି ପିଟି ଏଠୁ ବାହାର କରିଦେବି।
ବୀରେନ୍ଦ୍ର, ତମ ଆଖି ସାମ୍ନାରେ ସେ ମତେ ଏତେ କଥା କହିଯାଉଛି, ତମେ ସବୁ ଯାକ ଶୁଣି ଚୁପଚାପ ହେଇ ରହିଯାଉଛ।
କେମିତି ଚୁପ୍ ହେଇ ଛିଡ଼ା ହବନି?
ବାପା,
ସବୁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିବା ସ୍ୱାମୀମାନେ ଏମିତି ଚୁପ୍ ହେଇ ଛିଡ଼ା ହୁଅନ୍ତେ, ଜମା ପାଟି ଖୋଲି ପାରନ୍ତିନି। ଆରେ ଏ କୁଳାଙ୍ଗାର, ତୋତେ ଟିକେ ଲାଜ ଲାଗୁନି? ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ଘରକୁ ତୁ ଦ୍ୱିତୀୟ ସ୍ତ୍ରୀ କି ନେଇ ଆସିଛୁ। ମନେ ରଖ, ତୁ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରିପାରୁ, ମୁଁ କିନ୍ତୁ ତାକୁ ବୋହୂ ବୋଲି କେବେ ମାନି ନେଇ ପାରିବିନି।
କାହିଁକି ମାନି ନେଇ ପାରିବନି? ତନୁକୁ ତମେ ପସନ୍ଦ କଲ, ମୁଁ ତା ମଥାରେ ସିନ୍ଦୁର ଦେଲି। ହେଲେ ମୁଁ ପସନ୍ଦ କରିଥିବା ମୋ ସ୍ତ୍ରୀ କି ତମେ ବୋଉର ସ୍ୱୀକୃତି ଦବନି କାହିଁକି?
ବୀରେନ୍ଦ୍ର,
ତା ଛଡା ଏ ତନୁ ମୋର ପସନ୍ଦ ନୁହଁ, ମୋହିନୀ ମୋର ପସନ୍ଦ।
ଏ ଝିଅ, ତୁ ଗୋଟେ ନାରୀ ପରା। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ସଂସାର ଭାଙ୍ଗିବାକୁ ଚାଲି ଆସୁଛୁ, ତୋତେ ଟିକେ ଲାଜ ଲାଗୁନି? ପଳେଇ ଯା, ପଳେଇ ଯା କହୁଛି, ତତେ ଏଠି ନ୍ୟାୟ ମିଳିବନି।
ନ୍ୟାୟ ଦେବାକୁ ତମେ କିଏ? ମୁଁ ନ୍ୟାୟ ଦେଇ ସାରିଛି। ଆଜିଠୁ ଏଇ ମୋହିନୀ ହବ ଏ ଘରର ମାଲିକାଣୀ, ଏ ତନୁ ହବ ଏ ଘରର ଚାକରାଣୀ।
କେବେ ନୁହଁ। ତୁ ଯଦି ସେମିତି କହିବୁ, ତାହେଲେ ମୁଁ ତତେ ତେଜ୍ୟ ପୁତ୍ର କରିବି। ମୋର ସବୁ ସମ୍ପତ୍ତି ମୋ ବୋଉ ନାଁରେ ମୁଁ will କରିଦେବି, ବାସ୍।
ମୁଁ ଜାଣିଥିଲି ତମେ ଏହା କରିବ ବୋଲି। ମୁଁ ଆଗରୁ ଜାଣିଥିଲି। ଟେଣ୍ଡର ପେପର ନା କହି ତମର ସମସ୍ତ ସମ୍ପତ୍ତି ମୋ ନାଁରେ ମୁଁ will କରିଦେଇଛି। ମୁଁ ଦୟା ଦେଖେଇଛି ବୋଲି ତମେ ଘରେ ପଡି ରହିଛ, ନଚେତ୍ ଗଛ ମୂଳେ ଥାନ୍ତ।
ବୀରେନ୍ଦ୍ର!
ଆରେ ଏ ବୀରେନ୍ଦ୍ର, ଆରେ ବେଇମାନ, ତୁ ଏତେ ତଳକୁ ଖସି ଯାଇଛୁ।
ତଳକୁ ଖସିବା ପାଇଁ ତମେ ମତେ ବାଧ୍ୟ କରିଛ ବାପା। ସବୁଦିନେ ତମେ ଖାଲି ଟଙ୍କା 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 ହେଲ। ବଡ ଲୋକ ହେବା ନିଶାଟା ତମକୁ ପାଗଳ କରିଦେଲା। ଆମ ଦି ଭାଇକି ନେଇ ତମେ ଆୟା ପାଖରେ ଛାଡ଼ିଦେଲ କାହିଁକି ବାପା, କାହିଁକି? ସେ ଆୟା କଣ ଆମକୁ ଜନ୍ମ ଦେଇଛି? ସେ ଆମକୁ ସଂସ୍କାର ଶିଖେଇଥାନ୍ତା। ସେ ଆୟା ସବୁଦିନ ମୋ କାନ ମୋ ପାଖରେ କହିଲା, ଟଙ୍କା ଟଙ୍କା ଟଙ୍କା, ଚିତ୍କାର କଲା। ପାଗଳ ହେଇଗଲି ବାପା, ପାଗଳ ହେଇଗଲି। ଭାବିନେଲି ଏ ଦୁନିଆରେ ଯଦି ବଞ୍ଚିବାକୁ ହୁଏ ତାହେଲେ ଆବଶ୍ୟକ ଏକମାତ୍ର ଟଙ୍କା, ବସ୍। ଆରେ, ଏପର୍ଯ୍ୟନ୍ତ ତମେ ଘର ଭିତରକୁ ଯାଇନ? ଚାଲ, ମୁଁ ତମକୁ ବେଡରୁମ ଦେଖେଇ ଦଉଛି, ଚାଲ।
ଆରେ, କିଏ ହବ ସେଠି? ତାକୁ ନେଇ ତୁ ବାହାରେ କୋଉଠି ରହିବୁ। ସେ ମୋ ଘର ଭିତରକୁ ଯାଇପାରିବନି।
ମୋ ସାମ୍ନାରୁ ହଟିଯାଅ କହୁଛି, ନଚେତ ବାପା ବାପା ମୁଁ କିଛି ମାନିବିନି।
ଆରେ, ତୁ ଯଦି ଅବାଧ୍ୟ ହବୁ, ମୁଁ ବାପା ହେଇ ତତେ ଏମିତି ଶାସନ କରିବି, ଶାସନ।
ମୋ ଉପରକୁ ହାତ ଉଠେଇଦେଲ। ଏଇ ପିଲାଦିନ କଥା ମନେ ପକେଇଲ। ଏମିତି ଗୋଟେ ପିଲା ମୋ ଉପରକୁ ହାତ ଉଠେଇଥିଲା, ତାକୁ ଛାତ ଉପରକୁ ନେଲି, ଛାତରୁ ତଳକୁ ଠେଲିଦେଲି। ଅବଶ୍ୟ ତାର ଗୋଡ଼ ଭାଙ୍ଗିଗଲା। ତାକୁ ତମେ ମେଡିକାଲ ନେଇଗଲ, ପକେଟରୁ ପଇସା ଖର୍ଚ୍ଚ କରି ଭଲ କରି ଆସି ସମସ୍ତଙ୍କୁ ବୁଲି ବୁଲି ଗଲା। ଏଇ, ମୋ ପୁଅ ସହିତ କେହି ବି ଲାଗିବନି, ସେ ସମସ୍ତଙ୍କୁ ଜୀବନରୁ ମାରିଦବ। କାହିଁକି ନା ମୁଁ ବସ୍ ନୁହେଁ, ବି ବସ୍ ବୀରେନ୍ଦ୍ର ପାଟଯୋଶୀ। ତମେ ଆଜି ଭୁଲ କରିଛ ମାନେ, ମୋ ଉପରକୁ ହାତ ଉଠେଇଛ ମାନେ, ତମକୁ ମାରୁ ମାରୁ ମାରିଦେବି।
ବୀରେନ୍ଦ୍ର!
ମାରି ମାରି ପିଠିରୁ ଚମଡ଼ା ଯାକ ଉତରି ଦେବି, ଆଉ ସେ ରକ୍ତାକ୍ତ ଶରୀରକୁ ଲୁଣ ପାଣିରେ ଗାଧେଇ ଦେବି।
ଆରେ ମୁଁ ତ ବାପା। ବାପା ବୀରେନ୍ଦ୍ର!
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମାତ୍ମା। ପିତରି ପ୍ରୀତି ପରନେ ପ୍ରୟନ୍ତୁ ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମାତ୍ମା। ପିତରି ପ୍ରୀତି ପରନେ ପ୍ରୟନ୍ତୁ ସର୍ବଦେବତା।
ତନୁ ଗୋଡ଼ ଧରିଲା ବୋଲି ତମକୁ ଛାଡ଼ିଦେଲି। ଯେତେ ଶୀଘ୍ର ପାରୁଛ ଆଉଟ ହାଉସକୁ ଚାଲିଯାଅ। ଯୋଉଠି କୁକୁରମାନେ ଶୋଉଛନ୍ତି ସେଇଠି ତମେ ରହିବ। ଆଉ ଥରେ ଏମିତିକା ଭୁଲ କର, ତାହେଲେ ଶୋଇଥିବା ଅବସ୍ଥାରେ ମୁହଁରେ ତକିଆ ଦେଇ ଜୀବନରୁ ମାରିଦେବି। ଆଉଟ!
ଦେଖୁନ ଦେଖ, ଏ ବୁଢା ଅବସ୍ଥାରେ ପୁଅ ହାତରୁ ମାଡ଼ ଖାଇ କେମିତି ହସୁଛନ୍ତି। ତମ ଜାଗାରେ ଆଉ କୋଉ ବାପା ହେଇଥିଲେ ଏତେ ଅପମାନ ସହି ନପାରି ଆତ୍ମହତ୍ୟା କରିଦେଇଥାନ୍ତେ।
ବଡ଼ ଆଶା ମୋର ଶରଧା ବାଲି, ବଡ଼ ଆଶା ମୋର ଶରଧା ବାଲି।
ମୁଁ କାହିଁକି ହସୁଥିଲି ତମମାନେ କେହି ବୁଝିପାରିଲନି, କେହି ବୁଝିପାରିଲନି ନା? ପୁଅଟା ମୋର ଭାରି ଜିଦଖୋର, ସେ ମତେ ପିଟୁଥିଲା। ବୋହୁମା ଯେତେବେଳେ ତା ଗୋଡ଼ ଧରି ଦେଇଛନ୍ତି, ସେ ପିଟିବା ବନ୍ଦ କରିଦେଲା। ମତେ କାହିଁକି ଆଜି ଅଲଗା ଅଲଗା ବାସ୍ନା ଲାଗୁଛି। ମୁଁ ଭାବୁଛି ଆଜିଠୁ ମୋ ପୁଅର ବଦଳିବା ଆରମ୍ଭ ହୋଇଯାଇଛି। ହଁ, ସେ ବଦଳି ଯାଇଛି।
ଏ, ମୋ ପାଖରେ ପୁଣି ଆଉଥରେ ଡ୍ରାମା ଆରମ୍ଭ କରିଦେଲ। ଆଜି ପ୍ରଥମ ଥର ପାଇଁ ତମେ ମୋ ଉପରକୁ ହାତ ଉଠେଇଲ, ସେଥିପାଇଁ ଛାଡ଼ିଦେଲି। ଆଉ ଥରେ ଯଦି ଏମିତିକା ଭୁଲ କର, ତାହେଲେ ଶୋଇଥିବା ଅବସ୍ଥାରେ ମୁହଁରେ ତକିଆ ଦେଇ ଜୀବନରୁ ମାରିଦେବି। ଯେତେ ଶୀଘ୍ର ପାରୁଛ ଆଉଟ ହାଉସକୁ ଚାଲିଯାଅ। ଯୋଉଠି କୁକୁର ମାନେ ରହୁଛନ୍ତି ସେଇଠି ତମେ ଶୋଇବ, ତାଙ୍କରି ସହିତ କଥାବାର୍ତ୍ତା ହବ। ସେମାନେ ଯୋଉ ଖାଦ୍ୟ ଖାଉଛନ୍ତି ସେଇ ଥାଳିରେ ତମେ ସେଇ ଖାଦ୍ୟ ଖାଇବ।
ଆଉଟ! ନାଇଁ ନାଇଁ ନାଇଁ। ଆରେ ଏ ବୀରେନ୍ଦ୍ର, ତୁ ପୁଅ ହେଇ ବାପାକୁ କୁକୁର ଯୋଉ ଘରେ ରହୁଛନ୍ତି ସେଇ ଘରେ ରଖିବାକୁ କହୁଛୁ। ଆରେ କୁକୁର ଯୋଉ ଥାଳିରେ ଖାଉଛନ୍ତି ସେଇ ଥାଳିରେ ମତେ ଖାଇବାକୁ ଦେବାକୁ କହୁଛୁ। ଆରେ ତୁ ଗୋଟେ ପୁଅ ନା କଂସେଇ?
କଂସେଇ ନୁହଁ, କଂସ। କଂସ ଯେମିତି ତା ବାପାକୁ ଶାସ୍ତି ଦଉଥିଲା, ମୁଁ ତମକୁ ଠିକ ସେମିତି ଶାସ୍ତି ଦେବି। ଯେତେ ଶୀଘ୍ର ପାରୁଛ ଆଉଟ ହାଉସକୁ ଚାଲିଯାଅ।
ଏ ବୀରେନ୍ଦ୍ର, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ବାପାଙ୍କୁ ତମେ ଏମିତି କଥା କୁହନି। ବାପା ବୁଢା ହେଲେଣି, ଯଦି କିଛି ହେଇଯାଏ ତାହେଲେ ବାପା ବୋଲି କାହାକୁ ଡାକିବେ? ମୁଁ ତମକୁ ହାତ ଯୋଡୁଛି, ମୋ କଥା ଟିକେ ଶୁଣ। ଠିକ ଅଛି, ବାପା ଯଦି ଆଉଟ ହାଉସରେ ରହିବ, ମୁଁ ସତ କହୁଛି ବୀରେନ୍ଦ୍ର, ମୁଁ ବି ବାପାଙ୍କ ସହିତ ଆଉଟ ହାଉସକୁ ଚାଲିଯିବି।
ହଁ ହଁ, ଯିବନି କାହିଁକି? ଯାଅ ଯାଅ ଯାଅ। ମତେ ତ ଲାଗୁଛି ବାବାଙ୍କ ସହିତ ତମର ଅଛି ପାପ ସମ୍ପର୍କ।
ନାଇଁ ବୀରେନ୍ଦ୍ର,
ଆରେ ତୁ ଏମିତି କହନା।
ତମେ ଏ କଥା କହିପାରୁଛ? ଏମିତି କଥା କହିଲେ ବାପ ଝିଅର ସମ୍ପର୍କ ମିଛ ହେଇଯିବ, ଶ୍ୱଶୁର ବୋହୂର ସମ୍ପର୍କରେ କଳଙ୍କ ଲାଗିଯିବ। ଠିକ ଅଛି, ତାଙ୍କର ଯାହା ବି କିଛି ହେଇଯାଉ, ମୋ ବାପାଙ୍କ ସହିତ କୁଆଡ଼େ ବି ଯିବିନି, ଏଇଠି ବି ରହିବି, ଏ ଘରର ଚାକରାଣୀ ହେଇ ରହିବି।
ଏ ଚାକରାଣୀ,